100 ବର୍ଷରୁ ଅଧିକ ସମୟ ଧରି ଜଳୁଛି ଗୋଟିଏ ବଲ୍ବ। ଆଜିକାଲି ଗୋଟିଏ ବଲ୍ବ ଅତି ବେଶୀରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଜଳୁଛି, ତାପରେ ଖରାପ ହେଇଯାଉଛି ନଚେତ୍ ଭାଙ୍ଗି ଯାଉଛି। କିନ୍ତୁ ଦୁନିଆରେ ଏମିତି ବି ଗୋଟିଏ ବଲ୍ବ ଅଛି ଯାହା 100 ବର୍ଷ ହେଲା ଜଳି ଆସୁଛି। ଏ ବଲ୍ବର ନାଁ ହେଉଛି ସେଣ୍ଟିନିୟଲ ଲାଇଟ୍। ଏହା ଦୁନିଆର ସବୁଠୁ ଲମ୍ବା ସମୟ ଧରି ଜଳୁଥିବା ବଲ୍ବ। ଆମେରିକା କାଲିଫର୍ଣ୍ଣିଆର ଲିଭରମୋର ସହରର 6 ନମ୍ବର ଫାୟାର ଷ୍ଟେସନରେ ଲାଗିଛି। ଏହାକୁ ପ୍ରଥମେ 1901 ମସିହାରେ ଜଳାଯାଇଥିଲା ଆଉ ଏହା 124 ବର୍ଷ ହେଲା ଜଳୁଛି। ଏହା ଏକ ହାତ ତିଆରି ବଲ୍ବ ଓ ସେ ସମୟର ଟେକ୍ନିକ୍ରେ ଏହାକୁ ନିର୍ମାଣ କରାଯାଇଥିଲା। ଆରମ୍ଭରୁ ଏହା 60 ୱାଟ୍ର ଥିଲା, ଏବେ କିନ୍ତୁ ଏହା କେବଳ 4 ୱାଟ୍ର ଲାଇଟ୍ ପ୍ରଦାନ କରୁଛି। ଏହି ବଲ୍ବକୁ ବହୁତ କମ୍ ଥର ବନ୍ଦ କରାଯାଇଛି, ଫଳରେ ଥର୍ମାଲ ସକ୍ର ପ୍ରଭାବ କମ୍ ପଡ଼ିଛି। ଏହି ବଲ୍ବକୁ 1901ରେ ଲିଭରମୋରର ଜଣେ ବ୍ୟବସାୟୀ ଦାନ କରିଥିଲେ। ପ୍ରଥମେ ଏହା ଗୋଟିଏ ଦୋକାନରେ ଜଳୁଥିଲା, ପରେ 1903ରେ ଏହାକୁ ଫାୟାର ଡିପାର୍ଟମେଣ୍ଟକୁ ଦିଆଯାଇଥିଲା। ସେବେଠାରୁ ଏହା ଫାୟାର ଷ୍ଟେସନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେବେଠାରୁ ଅଧିକ ସମୟ ଧରି ଜଳୁଥିବା ବଲ୍ବ ହିସାବରେ ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇଛି। ଏହି ବଲ୍ବ ଏବେ ଯାଏ 10 ଲକ୍ଷରୁ ଅଧିକ ଘଣ୍ଟା ଧରି ଜଳି ଆସୁଛି।